ପଢ଼ିବା, ଗଢ଼ିବା ଓଡ଼ିଶା।
ମୁଁ ବୀଣା ଦିଦି ଆପଣଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ଗପଟିଏ। ଏହି ଭିଡ଼ିଓକୁ ପିଲା ପାଖରେ ବସି ଦେଖନ୍ତୁ ଏବଂ ଗପଟିକୁ ଶୁଣିବାକୁ କୁହନ୍ତୁ। ଆସ, ଆଜି ଆମେ ସ୍ତର 2ର ପ୍ରଥମ ଗପ ଶୁଣିବା। ଗପଟିର ନାମ ହେଉଛି ଜିତିଲା କିଏ? ଅଶୋକ ଓ ମୀରା ଲୁଚକାଳି ଖେଳିବାକୁ ଭଲ ପାଆନ୍ତି। ଅଶୋକ ଗଣିବା ଆରମ୍ଭ କଲା, 1, 2, 3। ମୀରା ଲୁଚିବା ପାଇଁ ଜାଗା ଖୋଜିଲା। ଗଛ ପଛରେ? ନା ନା। ମାଟି ଗଦା ପଛରେ? ନା ନା। ଲମ୍ବା ଘାସ ପଛରେ? ନା ନା ନା। ଅଶୋକ ଗଣିବା ଆରମ୍ଭ କଲା, 8, 9, 10। ଆରେ, ମୀରା ତ ଲୁଚିଗଲା। ଅଶୋକ ଖୋଜିବା ଆରମ୍ଭ କଲା, ମୀରା ତାହେଲେ କୋଉଠି ଲୁଚିଛି? ଗଛ ପଛରେ? ନା। ମାଟି ଗଦା ପଛରେ? ନା। ଲମ୍ବା ଘାସ ପଛରେ? ନାହିଁ ତ। କୁଆଡ଼େ ତାହେଲେ ଗଲା? ଅଶୋକ ଦୌଡ଼ିଲା। ଧପ୍ ଧପ୍ ଶୁଭିଲା, ଚପ୍ ଚପ୍। ଅଶୋକ ଅଟକି ଗଲା। ଆଉ କିଛି ଶୁଭିଲା ନାହିଁ। ଅଶୋକ ବସି ପଡ଼ିଲା, କିନ୍ତୁ ତାର ଛାଇ ଲମ୍ବା ହୋଇ ଠିଆ ହୋଇଥିଲା। ଅଶୋକ ବୁଲି ପଡ଼ିଲା, ଏଇ ଧରିଲି। ମୀରା କହିଲା, ହଉ, ହାତ ମିଶା। ତୋ ଛାଇ ହିଁ ତତେ ଧରାଇ ଦେଲା। ଲୁଚିକି କଣ ଲାଭ ହେଲା? ଏବେ କୁହ, କିଏ ଜିତିଲା, କିଏ ହାରିଲା? ଗପରୁ କିଛି ମନେ ପକାଇବା। ମୀରା ଲମ୍ବା ଘାସ ପଛରେ ଲୁଚିଥିଲା କି? ଲୁଚକାଳି ଖେଳରେ କିଏ ଜିତିଲା ଓ କିଏ ହାରିଲା? ତୁମେ ଲୁଚକାଳି ଭଳି ଆଉ କେଉଁ ଖେଳ ଜାଣିଛ, କୁହ। ଆଜି ଆମେ ଜିତିଲେ କିଏ ଗପ ଶୁଣିଲେ। ମୁଁ ଆଉ ଏକ ଗପ ନେଇ ଖୁବ୍ ଶୀଘ୍ର ଆସିବି।